ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ବନେଇକି ଦେଖାଉଛି। ରେସିପିଟି ହେଲା ମୁଗ ଡାଲି। ଆଜି ମୁଁ ଯେଉଁ ମୁଗ ଡାଲି ବନେଇବି, ଟିକେ ଅଲଗା ଷ୍ଟାଇଲରେ ବନେଇବି। ଆପଣ ସମସ୍ତେ ତ ଘରେ ବନାଉଥିବେ ମୁଗ ଡାଲି, କିନ୍ତୁ ମୁଁ ଆଜି ଅଲଗା ଷ୍ଟାଇଲରେ ବନେଇକି ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯେମିତି ବତାଉଛି, ଆପଣ ସେମିତି ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଏଇଠି ମୁଁ ଗୋଟେ ଗିନା ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏଠି ଘିଅ ନେଇଛି, ଦେଶୀ ଘିଅ। ଗୋଟେ ଛୋଟ ଟମାଟୋକୁ କାଟି ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି। ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ନେଇଛି, ପଞ୍ଚ ଫୁଟଣ ନେଇଛି। ଏଠି ନେଇଛି ଜିରା କିଛି ନେଇଛି, ଭୃସଙ୍ଗ ପତ୍ର ନେଇଛି, ଗୋଟେ ତେଜପତ୍ର ନେଇଛି, କିଛି ଅଦାକୁ ଛେଚି ନେଇଛି ଏବଂ ଦୁଇଟି ଲଙ୍କା ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୁଗ ଡାଲି। ଗ୍ୟାସରେ ପ୍ରେସରକୁ ବସେଇ ନେଇଛି। ପ୍ରେସରକୁ ଗରମ ହେବାକୁ ଦେବା। ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ଖାଲି ଘିଅରେ ବି ବନେଇ ପାରିବେ। ଏବେ ଆମେ ସେଥିରେ ତେଜପତ୍ର ଦେବା, ଶୁଖିଲା ଲଙ୍କା ଦେବା। ଏବେ ଅଦା ଛେଚା ସେଥିରେ ଦେବା, ଜିରାକୁ ଆଡ଼୍ କରିବା, ପଞ୍ଚ ଫୁଟଣ ଦେଇଦେବା। ତାକୁ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ତାକୁ ଭଲ ଭାବରେ ଚଲେଇ ନେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ପିଆଜ ଆଡ଼୍ କରିବା। ତାକୁ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇ ଆସିଲାଣି। ବେଶୀ ସମୟ ଭାଜିବେନି, ହାଲକା ଭାଜିବେ। ଏବେ ଆମେ ସେଥିରେ ଡାଲିକୁ ଆଡ଼୍ କରିବା। ଡାଲିକୁ ଆଡ଼୍ କରିଦେଲି। ଏବେ ପିଆଜ ସହିତ କିଛି ସମୟ ତାକୁ ଭାଜି ନେବା। ଡାଲି ସହିତ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଟମାଟର ଆଡ଼୍ କରିବା। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏମିତି ଭାଜିବା। ଦେଖନ୍ତୁ, ଡାଲିରୁ ଭଲ ସ୍ମେଲ୍ ଆସିଲାଣି, ତା ମାନେ ଡାଲି ଭଲ ଭାବରେ ଭାଜି ହେଇଗଲାଣି। ଯେତେବେଳେ ଡାଲିରୁ ସ୍ମେଲ୍ ଆସିବ, ଆପଣ ଜାଣିବେ କି ଡାଲି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଟମାଟରକୁ ଆଡ଼୍ କରିବା। ଅଳ୍ପ ସମୟ ତାକୁ ଫ୍ରାଏ କରିବା। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଗିନାରେ ଡାଲି ନେଇଥିଲେ, ସେଇ ଗିନାରେ ମାପ କରିକି 2 ଗିନା ପାଣି ଆଡ଼୍ କରିବା। ଯଦି ପରେ ପାଣି ଦରକାର ହେବ, ଆପଣ ଉଷୁମ ପାଣି ଆଡ଼୍ କରିପାରିବେ। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏବେ ପ୍ରେସର ଲିଡ୍କୁ ବନ୍ଦ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା। 2ଟି ହୁଇସିଲ୍ ଆସିଯାଇଛି। ଏବେ ତାକୁ ଖୋଲିକି ଦେଖିନେବା ସିଝିଛି କି ନାହିଁ। ଦେଖିନେବା। ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି। ପାଣି ଟିକେ କମ୍ ଅଛି, ଆଉ ଟିକେ ଉଷୁମ ପାଣି ଆଡ଼୍ କରିବା। ମୁଁ ଏଇଠି ରଖିଥିଲି ଉଷୁମ କରିକି ପାଣି, ସେଥିରେ ଆଡ଼୍ କରୁଛି। ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଏମିତି ବହଳିଆ ଅଛି। ୟାକୁ ଆପଣ ଏମିତି ବହଳିଆ ରଖିବେ। ବହଳିଆ ରଖିଲେ ବେଶୀ ଟେଷ୍ଟ ହେଇଥାଏ। ଆଉ ସେଥିରେ ଅଳ୍ପ ଚିନି ଆଡ଼୍ କରିବା। ଚିନି ଅପସନାଲ୍ ଅଛି। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିଛି। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ସେଥିରେ ଯେଉଁ ରଖିଥିଲେ ଘିଅକୁ ଆଡ଼୍ କରିଦେବା। ଆପଣ ନିଶ୍ଚୟ ଘିଅକୁ ଆଡ଼୍ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ଲାଷ୍ଟରେ ନିଶ୍ଚୟ ଘିଅ ଆଡ଼୍ କରିବେ। ଏମିତି ବହଳିଆ ଅଛି। ମୁଗ ଡାଲି ହେଇଯାଇଛି। ଚାଲନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ମୁଗ ଡାଲି ପ୍ରସ୍ତୁତ ହେଇଯାଇଛି। ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି। ଏହାକୁ ଆପଣ ଗରମ ଭାତ, ଜିରା ରାଇସ୍ ସହିତ ଖାଇପାରିବେ। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବାରମ୍ବାର ଟ୍ରାଏ କରିବାକୁ ଇଚ୍ଛା ହେବ। ମୁଁ ଯେଉଁ ପ୍ରୋସେସ୍ରେ କହିଛି, ସେଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ମୁଗ ଡାଲି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।